ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଆ ଓଡ଼ିଆରେ। ସୋ ଫାଇନାଲି ଓଡ଼ିଆ ମୁଭି ମାର୍କେଟରେ ଖେଳ କଲା। ମାନେ ବିଲିଭ୍ ବି ହେଉନି ମୋତେ କି ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଏତେ ଆଗକୁ ଯାଇପାରିବ, ଯିଏକି ମାନେ ବାଙ୍ଗାଲୋର, ମୁମ୍ବାଇ ଭଳିଆ ଜାଗାରେ ମୁଭି ପଡ଼ୁଛି ହଲ୍ରେ ଆଉ ଲୋକମାନେ ହାଉସଫୁଲ୍ରେ ଦେଖୁଛନ୍ତି। ତ ମୋତେ ବି ପ୍ରଥମେ ବିଲିଭ୍ ହେଲାନି। ତ ମୁଁ ଟିକେଟ୍ ନିଜେ କାଟିବାକୁ ଚେଷ୍ଟା କଲି, ସେତେବେଳେ ଜାଣିପାରିଲି ଯେ ଟିକେଟ୍ ଆଭେଲେବଲ୍ ନାହିଁ ଟୋଟାଲି। ତ ମାନେ ସାମାନ୍ୟ 90 ଲାକ୍ସ ସମଥିଙ୍ଗରେ ଗୋଟେ ମୁଭି ତିଆରି ହେଇଥିଲା ଓଡ଼ିଆରେ, ଆଉ ସେ ଏତେ ଉପରକୁ ପଳେଇଲାଣି ଏବେ ଯେ କି ଟିକେଟ୍ ମିଳୁନି ବାଙ୍ଗାଲୋର ଭଳିଆ ଜାଗାରେ। ତ ଚାରି ପାଞ୍ଚଟା ମୁଭି ହଲ୍ ଆଭେଲେବୁଲ୍ ଅଛି ୱିକଡେଜ୍ ୱିକେଣ୍ଡରେ, ବଟ୍ ଷ୍ଟିଲ୍ ଆମକୁ ଟିକେଟ୍ ମିଳୁନାହିଁ। ତ ବହୁତ ଗର୍ବିତ ଏଥିପାଇଁ ମୁଁ, ଫାର୍ଷ୍ଟ କଥା। ତ ମୁଭି ରିଭ୍ୟୁ କରିବା ପୂର୍ବରୁ କହିଦେଉଛି ଯେ ଆକ୍ଟର୍ସ ମାନେ ବ୍ରିଲିଆଣ୍ଟ ଆକ୍ଟିଂ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ବାବୁସାନ ମହାନ୍ତି ହୁଅନ୍ତୁ, ତାପରେ ଆମର ଦୀପାନ୍ୱିତ ଦାସ ସମଥିଙ୍ଗ ତାଙ୍କ ନାଁ, ସେ ହୁଅନ୍ତୁ। ତାଙ୍କର ମୁଁ ଆଉ ଗୋଟେ ୱେବ୍ ସିରିଜ୍ ଦେଖିଥିଲି, ଆକ୍ଚୁଆଲି ୱେବ୍ ସିରିଜ୍ ନୁହଁ, ଗୋଟେ ସର୍ଟ ମୁଭି ଦେଖିଥିଲି ତାଙ୍କର ଗୋଟେ। ମୁଁ ଆକ୍ଚୁଆଲି ସେ ସର୍ଟ ମୁଭିରୁ ହିଁ ମୋତେ ଭଲ ସେ ତାଙ୍କ ଆକ୍ଟିଂ ବହୁତ ଷ୍ଟାର୍ଟିଂ ଭଲ ଲାଗିଥିଲା। ବ୍ୟାସେ ଶୁଣୁଛ ତାଙ୍କର ଟାଇଟେଲ୍ ଥିଲା। ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ବି ପଠାଇଦେବି, ତ ଆପଣ ସେଟା ବି ଦେଖନ୍ତୁ। ତାଙ୍କର ଆକ୍ଟିଂର ଫ୍ୟାନ୍ ମୁଁ ସେବେଠୁ ହେଇଯାଇଥିଲି ଯେ ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ତ ଗୋଟେ ଷ୍ଟାର୍ଟ ହେଲାଣି କି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବେ। ଯେମିତିକି ଆମର କନ୍ନଡ଼ ଇଣ୍ଡଷ୍ଟ୍ରି ହେଲା, ବଙ୍ଗାଳୀ ଇଣ୍ଡଷ୍ଟ୍ରି ହେଲା, ଏମାନେ ବି ବହୁତ ପଛରେ ଥିଲେ, ମାନେ ଦିନ ଥିଲା। ତ ଏବେ ସେମାନେ ଉପରକୁ ଉଠିଲେଣି। ତ ମେ ବି ଏଇଟା ଗୋଟେ ଟାଇମ୍ ଯେଉଁଟାକି ଓଡ଼ିଆ ମୁଭି ଆଗକୁ ବଢ଼ିପାରିବ ବା ମୁଭି ଲୋକମାନେ ଦେଖିବାକୁ ଯିବେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଭି ଦେଖନ୍ତୁ ଆଗ। ରିଭ୍ୟୁ ତ ମୁଁ କରିଦେବି। ରିଭ୍ୟୁ କ'ଣ କରିବି ଭାଇ, ମୁଭି ତ ଅଲରେଡ଼ି ମାନେ ଅସମ୍ ହେଇଛି। IMDb ଯଦି 9.5 ରେଟିଂ ଦେଇପାରୁଛି, ତ ବୁଝିପାରୁଥିବେ ଯେ ମୁଭି କେଉଁ ଲେଭେଲର ହେଇଥିବ। ଆଉ ମୁଁ ମୁଭି ଯେତେବେଳେ ଦେଖି ସାରିଲି, ମୁଁ ଜାଣିଲି ଯେ ମୁଭିର କଣ୍ଟେଣ୍ଟରେ ହିଁ ଦମ୍ ଅଛି। ତ ଏଥିପାଇଁ କୁହାଯାଏ ଯେ କଣ୍ଟେଣ୍ଟ is the king. ଯଦି କିଙ୍ଗ ମାନେ କଣ୍ଟେଣ୍ଟରେ ଦମ୍ ଅଛି, ଦେନ୍ ମୁଭି ଅଟୋମେଟିକ୍ ଭଲ ହେବ। ସେ ବଜେଟ୍ ମ୍ୟାଟର କରେନି, ଆକ୍ଟର୍ସ ଆକ୍ଟର ଆକ୍ଟିଂ ଆଉ କଣ୍ଟେଣ୍ଟ, ଏଇ ଦୁଇଟା ମେନ୍ ମୁଭିର। ଯେଉଁଥିପାଇଁ ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଏଇ ଯେଉଁ ଚାଲିଛି ଆମର କାନ୍ତାରା, ତ ସେଥିରେ ବି ସେୟା ଅଛି ଭାଇ, କଣ୍ଟେଣ୍ଟରେ ଦମ୍, ଆକ୍ଟରରେ ଦମ୍। ତ ଏ ମୁଭିରେ ତ ତିନି ଜଣ ହିଁ ଆକ୍ଟର ଚାଲିଛି। ଜଣେ ହେଲେ ଡକ୍ଟର ହେଇଛନ୍ତି ଯିଏ ବାବୁସାନ ମହାନ୍ତି, ତାପରେ ତାଙ୍କ କମ୍ପାଉଣ୍ଡର, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଦିଦି ଯିଏ ରୋଲ୍ ପ୍ଲେ କରିଛନ୍ତି। ତ ତିନି ଜଣଙ୍କ ଭିତରେ ମୁଭି ଚାଲିଛି। ଆଉ ପୁରା ଆମର ମାଲକାନଗିରି ଉପରେ ହିଁ ମୁଭିଟା ଆମର। ତ କେମିତି ସେମାନେ ବିଟ୍ କରୁଛନ୍ତି ମ୍ୟାଲେରିଆକୁ, ସେଇ ଉପରେ ମୁଭିଟା ହେଇଛି। ଆଉ ଗୋଟେ ଡକ୍ଟର ମାନେ ଗୋଟେ ରୋଗୀ ପାଇଁ ଭଗବାନ କେମିତି ହେଇପାରେ, କେତେ କିଛି ଚେଞ୍ଜ କରିପାରେ ଗୋଟେ ଡକ୍ଟର, ମାନେ ସେଇ ଉପରେ ହିଁ ମୁଭି ଚାଲିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ତ କହିବିନି, ମୁଭି ଆପଣ ନିଜେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାପରେ ମୁଭି ବିଷୟରେ ଆପଣ ଜାଣିବେ। ବଟ୍ ମାନିଗଲି ଯେ କଣ୍ଟେଣ୍ଟର ଦମ୍ କାହାକୁ କୁହାଯାଏ। ଆଉ ଦୀପାନ୍ୱିତ ଦାସ ଯିଏ ଭାଇ, ଅଲଗା ପ୍ରକାର ଆକ୍ଟିଂ କରିଛନ୍ତି ସେ, ଅଲଗା ପ୍ରକାର। ତାଙ୍କର ସେ ଯେଉଁ way of speaking that Malkangiri language ହଉ ବା ତାଙ୍କର ଯେଉଁ ପୂର୍ବ ମୁଁ ଦେଖିଥିଲି ଯେଉଁ ସର୍ଟ ମୁଭିଟା, ସେଥିରେ ବି ତାଙ୍କ ଆକ୍ଟିଂ ଦେଖନ୍ତୁ, ମାନେ ଅସମ୍ ଆକ୍ଟର ସେ ଗୋଟେ। ମାନେ ମୁଁ ତ ବିଲିଭ୍ ବି କରୁନି ଯେ ମାନେ ଓଡ଼ିଆରେ ବି ଏମିତି ଏମିତି ଲେବୁଲ୍ ଆକ୍ଟର ଅଛନ୍ତି। ଆଗରୁ ଥିଲେ ମିହିର ଦାସ, ଏମାନଙ୍କ ଟାଇମ୍ରେ ଭଲ ଭଲ ଆକ୍ଟର ଥିଲେ, ବିଜୟ ମହାନ୍ତି। ବଟ୍ ଏବେକା ଡେଟ୍ରେ ତ ଏଇଭଳିଆ ଲେବୁଲ୍ ଆକ୍ଟିଂ ବିଲିଭ୍ ବି କରିପାରିଲିନି କି ଏଇଭଳିଆ ଆକ୍ଟର ବି ଓଡ଼ିଆରେ ଅଛନ୍ତି। ତ ମୁଭି ବିଷୟରେ ଯଦି ଆମେ କହିବାକୁ ବର୍ତ୍ତମାନ ଯିବା, ମୁଭି 10ରୁ ତ ମୁଁ ହିଁ ନିଜେ 10ରୁ 10 ଦେଇଦେବି ଭାଇ। ମୁଁ 9.5 ଦେବା ଲୋକ ନୁହଁ, 10ରୁ 10 ରାଜି ଅଛି ମୁଁ। ଛୋଟ ଛୋଟ ମିଷ୍ଟେକ୍ ଅଛି ମୁଭିରେ, ମାନେ ଯେଉଁଟାକି ଲୋକ ସାୟଦ ଧରିପାରିବେ ନାହିଁ। ଷ୍ଟାର୍ଟ ହେଉଛି ଗୋଟେ ଆମର ନର୍ମାଲ ଡକ୍ଟର କେମିତି ଯାଉଛି ଗୋଟେ ନୂଆ ଜାଗାକୁ, ସେଠି କେମିତି ଏକ୍ସପ୍ଲୋର କରୁଛି, କେମିତି ୱାନ୍ ଡେରେ ପଳେଇବାକୁ ସେ ଚାହୁଁଛି, ଏତେ ହଇରାଣ ହେଉଛି ସେ। ବଟ୍ ତାପରେ ବି ସେ ସେଠି ରହୁଛି 3 ବର୍ଷ କାଳ। 3 ବର୍ଷ ପରେ ବି ଲୋକ ତାଙ୍କୁ ଭଗବାନ ଭଳିଆ ପୂଜା କରୁଛନ୍ତି। କ'ଣ ପାଇଁ ପୂଜା କରୁଛନ୍ତି, ସେମିତି ଲୋକ ପାଇଁ କ'ଣ କରିଥିଲେ, ସେ ଡକ୍ଟର ଏତେ ଫେମସ୍ କ'ଣ ପାଇଁ? ତ ଏଇ ସବୁ ଉପରେ ହିଁ ଆମ ମୁଭିଟା ହେଇଛି। ବଟ୍ ଭାଇ, ମାନେ ମୁଭି ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ମୁଭି ଅଛି। I like the movie. ମୋ ତରଫରୁ ଏତିକି। ମୁଭି ଯାଆନ୍ତୁ ସବୁ ଦେଖନ୍ତୁ ହଲ୍ରେ, ହଲ୍ରେ ଦେଖନ୍ତୁ, ଭଲ ଲାଗିବ। କାରଣ ଆମେ ବି କଣ୍ଟ୍ରିବ୍ୟୁଟ୍ କରିବା ଦରକାର କିଛି ଓଡ଼ିଆ ମୁଭି ପାଇଁ। ଆଉ ଏମିତି ବି ଓଡ଼ିଶା ଟ୍ୟାକ୍ସ ଫ୍ରି କରିଦେଇଛି ମୁଭିକୁ, ତ ସମସ୍ତେ ପ୍ଲିଜ୍ ଭିଜିଟ୍ କରନ୍ତୁ। ଆଉ ହିନ୍ଦୀ ମୁଭି ତ ଆମେ ବାରମ୍ବାର କି ଦେଖୁଛନ୍ତି, ଆଉ ଅଲଗା ମୁଭି ଆମେ ଦେଖୁଛନ୍ତି ଅଲଗା ଲାଙ୍ଗୁଏଜର। ତ ବେଟର୍ କି ଆମ ଲାଙ୍ଗୁଏଜକୁ ଏବେ ଆମେ ଟିକେ ସପୋର୍ଟ କରିବା, କାରଣ ଏଇ ମୁଭିରୁ ହିଁ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବାର ଚାନ୍ସ ଅଛି। ତ।
ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଭି ଯାଆନ୍ତୁ, ଦେଖନ୍ତୁ। ଆପଣ ଆଗେ ବୋନସ୍ ପାଇଁ ଗୋଟେ ଛୋଟ କ୍ଲିପ୍ଟେ ଆପଣଙ୍କୁ ପକେଇ ଦେଉଛି ଶେଷରେ, ଆପଣ ଦେଖନ୍ତୁ ଯେ ପୁରା ରିଅଲ୍ ଗାଁରେ ସୁଟ୍ ହେଇଛି। ଗାଁ ତ ନୁହଁ, ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ହିଁ ସୁଟ୍ ହେଇଛି। ତ ଗୋଟେ ସାମ୍ପଲ୍ ଆପଣଙ୍କୁ ପକେଇ ଦେଉଛି, ମୁଁ ସୁଟ୍ କରିଥିଲି ମୋବାଇଲରେ, ତ ସେଟା ଦେଖିଦିଅନ୍ତୁ ଯେ କେଉଁ ଭଳିଆ ଲେବୁଲର ସୁଟ୍ ହେଇପାରେ। ଆଉ ଭଲ ଅଛି ମୁଭି, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖନ୍ତୁ, ଆମର ମୁଭିର ଷ୍ଟୋରି ଦେଖନ୍ତୁ। ତାପରେ ଏତେ କମ୍ ବଜେଟ୍ରେ ତ ଆଉ ଏକ୍ସପେକ୍ଟ ଅଧିକ କରିବି ହେବ ନାହିଁ। ଆଉ ମେନ୍ କଥା ହେଲା କି ମୁଭିର ସଙ୍ଗସ୍, ଜଣେ ଆମର ବାବୁସାନ ମହାନ୍ତି ହିରୋ ଯିଏ, ସେ ନିଜେ ଗାଇଛନ୍ତି ଦୁଇଟା ସଙ୍ଗ, ଆଉ ଜଣେ ଆମର ଗାଇଛନ୍ତି ଟାଇଟଲ୍ ଟ୍ରାକ୍ ଗାଇଛନ୍ତି ଋତୁରାଜ, ସେ ବି ବଢ଼ିଆ ଗୀତ ଗାଇଛନ୍ତି। ମାନେ ଟାଇଟଲ୍ ଟ୍ରାକ୍ ତ ମୋତେ ବହୁତ ହିଁ ପସନ୍ଦ ହେଲା। ଆଉ ପ୍ରପର୍ ଜାଗାରେ ହିଁ ପ୍ରପର୍ ଗୀତ ଦିଆହେଇଛି। No heroine, no romance, nothing, only proper story, real story. Please ଯାଆନ୍ତୁ, ଦେଖନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ।
Na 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 na.